ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ଜଣେ ସେ ପ୍ରାୟ 300ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତ ସେ ଏବେ କାହିଁକି ଜେଲ ଗଲେ ସିଦ୍ଧାନ୍ତ ମହାପାତ୍ର, ଜାଣନ୍ତୁ ଏ ଭିଡିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିଦ୍ଧାନ୍ତ ମହାପାତ୍ର ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତ ସେ ଏବେ ସିରିଏଲରେ ମଧ୍ୟ ଅଭିନୟ କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ଜଣେ ଅଭିନେତା ସହିତ ଜଣେ ରାଜନେତା ମଧ୍ୟ। ବର୍ତ୍ତମାନ ସେ ଦାଦାଗିରି ରିଆଲିଟି ଶୋରେ ଅଭିନୟ କରୁଥିବାର ଦେଖିବାକୁ ମିଳୁଛି। ସିଦ୍ଧାନ୍ତ ମହାପାତ୍ର 2004ରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ଏବେ ତାଙ୍କର ଦୁଇଟି ସନ୍ତାନ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ବର୍ତ୍ତମାନ ଗୋଟେ ବଡ ଖବର ବହୁ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ସିଦ୍ଧାନ୍ତ ମହାପାତ୍ର ଜେଲ ଯାଇଛନ୍ତି। ତ ଫ୍ରେଣ୍ଡ, ସୋସିଆଲ ମିଡିଆରେ କେତେ ଗୁଡ଼ିଏ ଫଟୋ ଭାଇରାଲ ହେଉଛି, ସିଦ୍ଧାନ୍ତ ମହାପାତ୍ର ଜେଲ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଏହା ସତ, କିନ୍ତୁ ରିଅଲ ଲାଇଫରେ ନୁହେଁ, ରିଲ୍ ଲାଇଫରେ। ସିଦ୍ଧାନ୍ତଙ୍କର ଏବେ ଗୋଟେ ଫିଲ୍ମ ସୁଟିଂ ହେଉଛି, ଯେଉଁଥିରେ ସେ ଜେଲ ଯାଇଥିବାର ଦେଖିବାକୁ ମିଳୁଛି। ତ ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଏହା ହେଉଛି ତାଙ୍କ ସୁଟିଂ ସେଟ୍ର କିଛି ଫଟୋ। ତ ସିଦ୍ଧାନ୍ତ ମହାପାତ୍ର ଆପଣଙ୍କୁ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।